ପୁଣି ଇତିହାସ ରଚିଛନ୍ତି ମନୁ ଭାକର। ପ୍ୟାରିସ୍ ଅଲିମ୍ପିକ୍ସରେ ଦେଶକୁ ଲଗାତାର ଦୁଇଟି ପଦକ ଜିତାଇଛନ୍ତି ସୁଟର କୁଇନ୍। ଭାରତକୁ ଏପରି ବିଜୟର ବିଶାଳ ଭେଟି ଦେଇ ମନୁ ରଚିଛନ୍ତି ଇତିହାସ। ପୂର୍ବରୁ ଏକୁଟିଆ ବିଶ୍ୱର ସାମ୍ନା କରି ଜିତିଥିଲେ। ଏଥର ଡବଲ୍ସ ବର୍ଗରେ ମେଡାଲ ଜିତିଛନ୍ତି ଦେଶର ନୂଆ ବ୍ରୋଞ୍ଜ କୁଇନ୍। ଏହି ମେଡାଲଟି ମଧ୍ୟ ବ୍ରୋଞ୍ଜ। ମନୁଙ୍କୁ ନେଇ ସାରା ଦେଶ ଖୁସି ମନାଉଥିବା ବେଳେ ତାଙ୍କ ପରିବାରରେ ଖୁସିର ବନ୍ୟା ଛୁଟୁଛି। ସବୁଆଡ଼ୁ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। 10 metre air pistol mixed team ଇଭେଣ୍ଟରେ ସୁଟର ଯୋଡ଼ି ମନୁ ଭାକର ଓ ସରବଜୋତ ସିଂ ତୃତୀୟ ସ୍ଥାନ ଅଧିକାର କରି ବ୍ରୋଞ୍ଜ ଜିତିଛନ୍ତି। ଅନ୍ୟପଟେ ଅଲମ୍ପିକ ମନୁଙ୍କ ବାପା। କୁଆଡ଼େ ଝିଅର ଏ ସଫଳତା ପାଇଁ ପିଏମ୍ ମୋଦି ଦାୟୀ। ପ୍ରଥମ ମେଡାଲ ଜିତିବା ପରେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନୁଙ୍କ ସହ କଥା ହୋଇଥିଲେ ଓ ସାବାସୀ ଦେଇଥିଲେ। ସେହି କଥା ପଦକ ହିଁ ମନୁଙ୍କୁ ପୁଣି ଥରେ ମେଡାଲ ଜିତାଇଛି।
मोदी जी का फोन आया तो मोदी जी को ये कही, मोदी जी बहुत अच्छा काम कर रहे हो और खिलाड़ियों को विशेष तौर पे मोटिवेट करते रहो। और जो बच्चा एक बार मोदी जी से बात कर लेता है ना, उसमें 80% एनर्जी एक्स्ट्रा आ जाती है। तो वो आप लोग देख ही रहे हो, मनु से बात किया तो मनु ने आज वापस मेडल जीत लिया। तो मोदी जी को ये कहूँगा, 12 साल से भारत को ओलंपिक में शूटिंग में पदक नहीं आया था, तो हमने भगवान को कहा था कि परीक्षा, कुंभ का मेला भी 12 साल में आ जाता है, तो इतनी परीक्षा ना लो बच्चों की और अपना आशीर्वाद बनाए रखो।
ଆଜି ଥିଲା 10 metre air pistol mixed team ଇଭେଣ୍ଟର ଫାଇନାଲ। ପଦକ ଆଶାରେ ସୁଟିଂ ସ୍ପଟକୁ ଓହ୍ଲାଇଥିଲେ ଭାରତର ଦୁଇ ଯୋଦ୍ଧା ମନୁ ଓ ସରବଜୋତ। ସମ୍ପୂର୍ଣ୍ଣ ଲକ୍ଷ୍ୟ ସହ ଦୁହେଁ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ପୁଣି ଥରେ ମନୁ ଅଳ୍ପକେ ରୌପ୍ୟରୁ ବଞ୍ଚିତ ହେଲେ। ଦକ୍ଷିଣ କୋରିଆର ଯୋଡ଼ିକୁ 16-10 ପଏଣ୍ଟରେ ହରାଇ ତୃତୀୟରେ ରହିଯାଇଥିଲେ ଦୁହେଁ। ତେବେ ସୁଟର ମନୁଙ୍କର ଏହା ଦ୍ୱିତୀୟ ଅଲିମ୍ପିକ୍ସ ପଦକ ହୋଇଥିବା ବେଳେ ସରବଜୋତଙ୍କର ହେଉଛି ପ୍ରଥମ ଅଲିମ୍ପିକ୍ସ ମେଡାଲ।
हाँ, बहुत अच्छा फील हो रहा है इस टाइम पे और इंडिया के लिए पहली बार मैंने ओलंपिक में मतलब अपने इतना बेस्ट दिया और होप करता हूँ नेक्स्ट ओलंपिक में भी अपना बेस्ट दूँ। वैसे हम इतना एक दूसरे से मतलब बातचीत नहीं होती, क्योंकि सब दोनों के अलग, एक तो अलग अलग इवेंट हो गए, टाइमिंग भी अलग अलग बैठती है, तो उसका फिर काफ़ी डिफरेंस है। बट वैसे हमारी मिक्स टीम फर्स्ट 2019 में नेशनल में बनी थी और उसके बाद काफ़ी मैचेस में भी हमारी सेम रही है और उनमें भी मेडल आए हैं काफ़ी।
କେବଳ ଏତିକି ନୁହେଁ, ମନୁ ହେଉଛନ୍ତି ଦେଶର ପ୍ରଥମ ମହିଳା ସୁଟର ଯିଏ ଅଲିମ୍ପିକ୍ସରେ ଗୋଟିଏ ନୁହେଁ, ଏକାଥରକେ ଦୁଇଟି ପଦକ ଜିତି ସେ ନୂଆ ଇତିହାସ ଲେଖିଛନ୍ତି। ଫଳରେ ତାଙ୍କଠାରୁ ଦେଶବାସୀଙ୍କ ଆଶା ଆହୁରି ବଢ଼ିଯାଇଛି। ଆଗକୁ 25 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ମନୁ ଭାଗ ନେବାକୁ ଯାଉଛନ୍ତି। ତେଣୁ ତାଙ୍କ ପାଖରେ ତୃତୀୟ ପଦକ ଜିତିବାର ବଡ଼ ସୁଯୋଗ ରହିଛି। ଏହି ଇଭେଣ୍ଟ ଅଗଷ୍ଟ 2ରୁ ଆରମ୍ଭ ହେବାକୁ ଯାଉଛି। ଭଲ ଫର୍ମରେ ଥିବା ମନୁ ଯଦି ଏ ଇଭେଣ୍ଟରେ କମାଲ ଦେଖାନ୍ତି, ତେବେ ଆଉ ଗୋଟିଏ ପଦକ ଜିତି ସେ ଦେଶର ପ୍ରଥମ ମହିଳା ସୁଟର ଭାବେ